କୁକୁର ପାଇଁ ମଣିଷ କ'ଣ କରିପାରେ? ମାଲିକକୁ ଛାଡ଼ି ଯିବା ପରେ କେତେ କଷ୍ଟ ହୁଏ, କେବେ ଭାବିଛନ୍ତି? ଏହାକୁ ଅନୁଭବ କରିଛନ୍ତି? ଗଜପତି ପାରଳାଖେମୁଣ୍ଡିରେ ନିଜର ପୋଷା କୁକୁରର ମୃତ୍ୟୁ ପରେ ମାଲିକ ଶୋଭାଯାତ୍ରା କରିଛନ୍ତି। ଯେପରି ନିଜ ପ୍ରିୟଜନର ମୃତ୍ୟୁରେ ଲୋକେ ଶୋଭାଯାତ୍ରା କରି ଶ୍ମଶାନକୁ ନିଅନ୍ତି, ସେପରି ନେଇଛନ୍ତି। କୁକୁର ଅଞ୍ଜଳି ପାଇଁ ଜୀବନରେ ସଫଳତା ପାଇଥିଲେ ଟୁନା ଗୌଡ଼ା। ତେଣୁ ଅଞ୍ଜଳି ଯିବା ପରେ ଏବେ ସେ ଭାଙ୍ଗି ପଡ଼ିଛନ୍ତି। ଏନେଇକି ଅଧିକ ସୂଚନା ପାଇଁ ଆମ ସହ ଯୋଡ଼ି ହୋଇଛନ୍ତି ପ୍ରତିନିଧି ଆଦର୍ଶ ଦାସ।
ମୋ ପଛରେ ଆପଣ ଯେଉଁ ଶୋଭାଯାତ୍ରା ଦେଖୁଛନ୍ତି, ତାହା କୌଣସି ବାହାଘର ଶୋଭାଯାତ୍ରା ନୁହେଁ କିମ୍ବା ବରଯାତ୍ରୀ ଶୋଭାଯାତ୍ରା ନୁହେଁ। ଏହା ହେଉଛି ମଣିଷ ଏବଂ ପଶୁକୁ ଭଲ ପାଇବାର ଶୋଭାଯାତ୍ରା। ପାରଳାଖେମୁଣ୍ଡି ସହରର ଜଣେ ଯୁବକ ନିଜର ଅନେକ ମାତ୍ରାରେ ବହୁ କୁକୁର ଗୃହପାଳିତ ପଶୁ ଭାବେ ପାଳୁଥିଲେ ଏବଂ ଅନେକ କୁକୁରଙ୍କୁ ଯତ୍ନ ନେଉଥିଲେ। ଆଜି ତାଙ୍କ ପରିବାରର ଜଣେ ସଦସ୍ୟ ବା ପୋଷିଥିବା କୁକୁରର ଦେହାନ୍ତ ପରେ ସେ ସୁନ୍ଦର ଭାବେ ନିଜର ଦୁଃଖ ଜଣାଇ ଏବଂ କୁକୁରକୁ ସମ୍ମାନ ଜଣାଇ ଆଜି ଏହି ଶୋଭାଯାତ୍ରା ଆରମ୍ଭ କରିଛନ୍ତି। ଆମ ସହିତ ସେ ଅଛନ୍ତି, ପଚାରି ବୁଝିବା। କ'ଣ କହିବେ, କେବେଠୁ ପୋଷିଥିଲେ ଏବଂ କେତେ ଦୁଃଖ ଲାଗୁଛି ଆଜି, କ'ଣ ସବୁ କାର୍ଯ୍ୟ?
ମୁଁ ପୋଷିକି 16 ବର୍ଷ ଚିଲରା ହେଲା, ଆଉ ଏଇଟା ମରିଗଲା ବେଳକୁ ଦୁଃଖ ହେଇକି ମୋତେ ମନ ଦୁଃଖ ହେଉଛି। ରାତି 7ଟା ବେଳକୁ ମରିଗଲା। ତାକୁ ସବୁ ଟ୍ରିଟମେଣ୍ଟ ସବୁ କରାହେଲା ଛଡ଼ା ବଞ୍ଚି ପାରିଲାନି। ଆଉ ଆଜି କାର୍ଯ୍ୟ ବେଳେ ନଦୀକି ମୁଁ ନିଆହେଉଛି। ମଣିଷ କେମିତି ନିଆହେବ ସେମିତି ମୁଁ ଦାନ କରିବି ନେଉଛି। ନେଲା ପରେ ସେଠି ଭଲ ମନ୍ଦ କିଏ ଆଇଲା ଲୋକ ସମସ୍ତେ ନାଁ ଲଗେଇକି ବୁଝିକି ତାଙ୍କୁ ଡାକିବି। ନେକ୍ସଟ କ'ଣ ତାଙ୍କୁ ଗିଫ୍ଟ ଗୋଟେ ବଣ୍ଟାଇବି ସେଠି ନଦୀ ପାଖରେ। ଏବେ ପର୍ଯ୍ୟନ୍ତ ମୋତେ ସେ କୁକୁର ଥିଲାଠୁ ମୋତେ କିଛି ଅଭାବ ହେଇନି। ମୁଁ ଚାରଣା ଆଠଣାକୁ କାମ କରୁଥିଲି ଗୋଟେ ପାଖରେ। ଏ କୁକୁର ଆଇଲା ପରେ କାହିଁ ମୋତେ ପଇସା ଏମିତି ମୁଁ ଖାଇବାକୁ ମୋତେ ନିଅଣ୍ଟ ନଥିଲା। କାର୍ଯ୍ୟ 15 ଦିନ କି ଭୋଜି ଭାତ, ମୁଁ ଯେମିତି ମଣିଷ କଲା ସେମିତି ଭୋଜି ଭାତ କରାହବ।
ନିହାତି ଭାବେ ଆପଣ ଶୁଣୁଥିଲେ, ମଣିଷ ମଲେ ବା ପରିବାର ଜଣେ ସଦସ୍ୟ ମଲେ ଯେମିତି କାର୍ଯ୍ୟକ୍ରମ ହୁଏ, ଆଜି ସେହିପରି ଭାବେ କାର୍ଯ୍ୟକ୍ରମ ହେଉଛି। ଏବଂ ଏ ଯେଉଁ ଶେଷ ଶୋଭାଯାତ୍ରା ଚାଲିଛି, ଏଥିରେ ତାଙ୍କର ପରିବାର ସଦସ୍ୟ କୁହନ୍ତୁ, ସାଙ୍ଗସାଥି କୁହନ୍ତୁ, ଅନେକ ପାରଳାଖେମୁଣ୍ଡିବାସୀ ଯୋଗ ଦେଇଛନ୍ତି ଏବଂ ତାଙ୍କର ଯେଉଁ ଗୃହପାଳିତ ପଶୁ କୁକୁର ଯାହାକୁ ପୋଷୁଥିଲେ, ସେଥିରେ ପୁଣି ମଣିଷ ପରି ସୁସମ୍ମାନ ଦେଇ ଯେଉଁ ଶେଷ ଯାତ୍ରା କରୁଛନ୍ତି, ସେଥିପାଇଁ ବର୍ତ୍ତମାନ ପାରଳାଖେମୁଣ୍ଡିରେ ଚର୍ଚ୍ଚାର ବିଷୟ ପାଲଟିଛନ୍ତି ଟୁନୁ। ପାରଳାଖେମୁଣ୍ଡି ଆଦର୍ଶ ଦାସ, ଓଟିଭି।